ମାଇଣ୍ଡକୁ ଆସିଲା କି ଆମେ ଯେମିତି କଟକ ଟାଉନ୍ ଭିତରେ ଆମେ ଯାଉଛୁ ଯେତେବେଳେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ କି ବୁଲିବା ପାଇଁ, ଆମେ ମତଲବ ବାହାରେ ହିଁ ଆମେ ଯାଉଛୁ, ଭୁବନେଶ୍ୱର ଯାଉଛୁ, ସେଠି ପାର୍କିଂ ସୁବିଧା ବି ରହୁଛି, ଆମେ ସେଠି ବୁଲାବୁଲି କରିବା ପାଇଁ ଭଲ ରହୁଛି। ତ କଟକରେ ସେ ସୁବିଧା ନାହିଁ। ସେଥିପାଇଁ ଆମେ ଗୋଟେ ଲଞ୍ଚ କରିଛୁ ପ୍ରି ଫ୍ୟାବ୍ରିକେଟେଡ଼ ଷ୍ଟ୍ରକ୍ଚର। ଏଥିରେ ଆମେ ୟା ଭିତରେ ଆମେ ରେଷ୍ଟୁରାଣ୍ଟ ବି ରହିବ, ତାପରେ ହୁକା ବାର୍ ବି ରହିବ ରୁଫଟପ୍ରେ, ଆଉ ୱେଡିଂ ଭେନ୍ୟୁ ବି ରହିବ, ଆଉ ଗାର୍ଡ଼େନ୍ ଏରିଆ ବି ରହିବ। ଆଉ ପାର୍କିଂ ସୁବିଧା ତ ପୁରା ବହୁତ ଆମେ କରିଛୁ। ପାର୍କିଂ ଆପଣ ଗାଡ଼ି ସାମ୍ନାରେ ରଖିବେ, ସାମ୍ନାରେ ବସି ଆପଣ ଗାର୍ଡ଼େନ୍ ଏରିଆ ବସି ଖାଇବେ। ଡିଫରେନ୍ସ ରହୁଛି କ'ଣ, କଂକ୍ରିଟ୍ ଆମେ ଘର ଯଦି ତିନି G+1, G+2 ଆମେ ଘର ଯଦି କରୁଛୁ ନା, ତ ଆମକୁ ମ୍ୟାକ୍ସିମମ୍ ଗୋଟେ ବର୍ଷ ଲାଗିବ ଘର କମ୍ପ୍ଲିଟ୍ କରିବା ପାଇଁ। ତ ଏଥିରେ ଆମକୁ ମ୍ୟାକ୍ସିମମ୍ 3 ମାସ ଭିତରେ ଆମେ ଘର କମ୍ପ୍ଲିଟ୍ କରି ଏଥିରେ ଦେବୁ। ଆଉ ଦେନ୍ ୟାର ବେନିଫିଟ୍ କ'ଣ ରହୁଛି, ଯାହା ବି ହଉ, ଆମର ଲୋଡ଼ ଫୋଡ଼ ସବୁ ଇଞ୍ଜିନିୟର ମାନେ ଅଛନ୍ତି, ଲୋଡ଼ ଫୋଡ଼ ଦେଖୁଛନ୍ତି ସବୁ। ପ୍ରତି ୱିକ୍ରେ ଆସିକି ଇଞ୍ଜିନିୟର ଆସିକି ଚେକ୍ କରନ୍ତି ଲୋଡ଼, ୟାର କେମିତି ଲୋଡ଼ ଅଛି, କିଛି ପ୍ରୋବ୍ଲେମ୍ ହେଉଛି କି ନାହିଁ। ସବୁ ଇଞ୍ଜିନିୟର ଆଗେ ଆସିକି ପ୍ରତି ୱିକ୍ରେ ଆସି ଦେଖନ୍ତି।
ମେଣ୍ଟେନାନ୍ସ ପାଇଁ କ'ଣ?
ନୋ ମେଣ୍ଟେନାନ୍ସ। 50 ବର୍ଷ ପର୍ଯ୍ୟନ୍ତ ମେଣ୍ଟେନାନ୍ସ ୟାର କିଛି ଆବଶ୍ୟକ ନୁହେଁ। ଏଇଟା ଆମେ ଅଲରେଡ଼ି ମେଣ୍ଟେନାନ୍ସ କରିକି ଏଇଟା ରଖୁଛୁ। ତା ବାଦରେ ବି କିଛି ପ୍ରୋବ୍ଲେମ୍ ଏଥିରେ ହେବ ନାହିଁ କିଛି।
କେତେ ଟାଇମ୍ ଲାଗୁଛି କଂକ୍ରିଟ୍ ଘର ଆଉ ଏଇଟା ବନେଇବା ପାଇଁ?
କଂକ୍ରିଟ୍ ଘର ବନେଇବା ପାଇଁ ମ୍ୟାକ୍ସିମମ୍ ଗୋଟେ ବର୍ଷ ଲାଗିବ। ଏତିକି ଏରିଆ ବନେଇବା ପାଇଁ ଗୋଟେ ବର୍ଷ ତାଙ୍କୁ ଲାଗିବ। ଆମେ ଏଇଟା 45 ଡେଜ୍ରେ ଏତିକି ମାତ୍ର ମତଲବ କାମ ହେଇଯାଇଛି। ଆମେ ନ୍ୟୁ ଇୟର୍ ବେଳକୁ ଏଇଟା ଓପନିଂ କରିବୁ। ସେଫ୍ଟି ତ ପୁରା ମଚ୍ ବେଟର୍ ସେଫ୍ଟି ଅଛି। ସେଫ୍ଟି ପାଇଁ କିଛି ପ୍ରୋବ୍ଲେମ୍ ନାହିଁ। ଆମେ ସେଫ୍ଟି ବି ଦେଖିକି ଆମେ ଏଇଟା କାର୍ଯ୍ୟ କରୁଛୁ, କାମ କରୁଛୁ। ଫାୟାର ସେଫ୍ଟିଠୁ ନେଇକି, ଇଲେକ୍ଟ୍ରିକ୍ ସେଫ୍ଟିଠୁ ନେଇକି ସବୁ ଜିନିଷ ପାଇଁ ଆମେ ସେଫ୍ଟି ବହୁତ ଭଲ ଅଛି କି ଏଇଟା ଓଡ଼ିଶା, ଆମର ଓଡ଼ିଶାରେ ମ୍ୟାକ୍ସିମମ୍ ଟାଇମ୍ ଆମର ଇଏ ଆସେ, ବାତ୍ୟା ଆସେ, ଯାହା ବି ଆସେ, ସେଥିରେ ଏଥିରେ ଏଇଟା ପାଇଁ ବହୁତ ଭଲ ଅଛି। ଏଇଟା କିଛି ଆଉ କ୍ରାକ୍ ହେବାର ନାହିଁ କି କିଛି କୌଣସି ଅପକ୍ଷରେ କିଛି ପ୍ରୋବ୍ଲେମ୍ ହେବାର ନାହିଁ।
ଲୋକ ଆଗକୁ କେତେ ଗ୍ରହଣ କରିବେ ଆପଣଙ୍କ?
ଲୋକ ତ ବହୁତ ଭଲ ରେସ୍ପନ୍ସ ମିଳୁଛି। ଲୋକମାନେ କହୁଛନ୍ତି କି ଜଲ୍ଦି ଖୋଲି ଆଶା କରୁ, ମାନେ ଜଲ୍ଦି ଖୋଲିକି ଏଇଠି ଖାଇବା ପାଇଁ ଚାହୁଁଛନ୍ତି ଏଇଠି। ଆଉ ବାହାଘର ବି ବହୁତ ବୁକିଂ ଆସିଲାଣି ଆମକୁ। ଆମେ ଜାନୁଆରୀ ଭିତରେ ଏଇଟା ରେଡ଼ି କରି ଆମେ ଦେବୁ।